ଉପସ୍ଥିତ ଅଛନ୍ତି।
ହଁ, ପାଦ ତଳେ ପ୍ରଣାମ କରୁଅଛନ୍ତି।
ତେବେ ଏହା ତ ବଡ ଆନନ୍ଦର କଥା,
ଖୁସିର କଥା,
ବହୁତ ଖୁସି।
ହଁ।
ତେବେ ମୋହର ପାଶରେ ହାଜର ଅଛନ୍ତି ନା?
ହଁ, ଆପଣ ଦଳୁଡ଼ିଏ ଚାହୁଁନାହାନ୍ତି, କେତେ ପଳେଇ ଆସିଲେଣି ଆଉ।
କେତେବେଳୁ ପଳେଇ ଆସିଲେଣି?
ହଁ, ପ୍ରାଣର ସାଥୀ, ଜୀବନ ସାଥୀ, ସବୁ ସାମଗ୍ରୀ ଧରି ଆସିଅଛନ୍ତି।
ବାহ, ହେଲେ ଡାକିଲେ ଶୁଣିବେ?
ହଁ, ଡାକନ୍ତୁ।
କି ପ୍ରାଣ ବଲ୍ଲଭ ସୁଧାକର, ମୋର ପ୍ରୀତି ବଛଳ ନାଗରିମଣି ମନ୍ତ୍ରୀ।
ମହାରାଜ,
କାଇଁ ଡାକିଲେ ଶୁଣୁନାହାନ୍ତି?
ଆପଣ ଏପରି ଚାରି ଘର କମ୍ପିଲା ହେଲେ ଡାକିଲେ ହବ କି?
ହଁ।
ଆଉ ଟିକେ ଗେଲେଇକିରି ଡାକନ୍ତୁ।
ଓହୋ, ଗେଲେଇକି ଡାକିବାକୁ ପଡିବ ନା?
ହଁ।
କିରେ ମୋର ହିମାଙ୍ଗୀ ଶାନ୍ତ ହୃଦୟ,
ହିମାଙ୍ଗ ଶାନ୍ତ ହୃଦୟ,
ରାଣୀ ରାଣୀ ରାଣୀ,
ରାଜା ରାଜା ରାଜା।
ଓ ପ୍ରାଣେଶ୍ୱରୀ,
ପ୍ରାଣେଶ,
ଶୁଣିବ ନାହିଁ?
ଲାଜ ଲାଗୁଛି ନାଥ।
ଲାଜ? ମୋ ଠାରେ ପୁଣି ଲାଜ କରୁଛ ସୁନ୍ଦରୀ?
ଅବଶ୍ୟ।
ଛି, ଗୋଟେ ଦେଖ। ଆରେ ମହାମନ୍ତ୍ରୀ, ମନ୍ତ୍ରୀ, କଣ ଆଙ୍କେ ଏମିତି ଛିଟକୁଛନ୍ତି? ହଁ, ରାଣୀମା ଲାଜ କରୁଛନ୍ତି। ଓହୋ, ସତ୍ୟବଂଶର କୁଳବଧୂ ଏଣୁକରି ଲାଜ କରିବା ଉଚିତ ନାହିଁ। ଓହୋ, ହେଲେ ସ୍ୱାମୀଙ୍କ ଠାରେ ଲାଜ କରିବା ଉଚିତ ନୁହେଁ ମନ୍ତ୍ରୀ। ପ୍ରୀତି ବଛଡ଼ା,
ପ୍ରୀତି ବଛଳ।
ଆସ ସୁନ୍ଦରୀ।
ନା ପ୍ରାଣନାଥ,
ଆସୁନ।
ଲାଜ ଲାଗୁଛି ରାଜା।
ରାଗ ଖଳଞ୍ଜ।
ହେମାଗି ଶାନ୍ତ ହୃଦୟ।
ମାଙ୍ଗ ଶାନ୍ତ ହୃଦୟ।
ଶୁଣ।
లేదు నాథ।
లేదు। ରେ ଲଜ୍ଜା, ଲଜ୍ଜା ରେ। ମହାମନ୍ତ୍ରୀ, ଏ କଣ ହଉଛି? ରାଣୀମା କଣ ବସିଲେ ଉଠୁଛନ୍ତି?
ମହାରାଜ, ରାଣୀମା ଆପଣଙ୍କର ଭବିଷ୍ୟତ ଚିନ୍ତାଧାରା କରୁଛନ୍ତି। କାହିଁକି ବୋଇଲେ ଏପରି ସବୁଦିନ ଯଦି ବସଉଠ ହେଉଥିବେ, ଭବିଷ୍ୟତରେ କେବେ ଆଉ ବାତ ହବନି।
ବାহ!
ଏକ୍ସରସାଇଜ।
ରେ ଲଜ୍ଜା ଗୁଣଭୂଷି ଧରି ସୁଲଳିତେ ମମ ହୃଦୟ। ମମ।
ମାତ୍ର ଶାନ୍ତ ହୃଦୟ।
ମନ୍ତ୍ରୀ କଣ ରାଣୀମା ଠେଲି ଦଉଛନ୍ତି? ହଁ, ଆସ୍ତେ। ରାତିରେ।
କେତକୀ ବରନାରେ କତିକି ଆସରେ, କେତକୀ ବରନାରେ କତିକି ଆସରେ, କେତକୀ ବରନାରେ କତିକି ଆସରେ, କେତକୀ ବରନାରେ। କେତକୀ ବରନାରେ କତିକି ଆସରେ, କେତକୀ ବରନାରେ କତିକି ଆସରେ, କେତକୀ ବରନାରେ କତିକି ଆସରେ।